ରାଜନଗର ପଞ୍ଚାୟତ ସମିତି ବୈଠକରେ ବିଜେଡିର ବିଧାୟକ ଧ୍ରୁବ ସାହୁ ଓ ତାଙ୍କ କର୍ମୀଙ୍କ ଗୁଣ୍ଡାରାଜ, ପୋଲିସ ଲଗାଇ ଧକ୍କା ମାରି ବୈଠକରୁ ତଡ଼ିଦେବା ଘଟଣାକୁ ନେଇ ଦିନ 11ଟାରୁ ଗୁଣ୍ଡାଗର୍ଦ୍ଦିର ଶିକାର ହୋଇଥିବା ବିଜେପି, ବିଜେଡି ଓ କଂଗ୍ରେସର ସମିତି ସଭ୍ୟସଭ୍ୟା ଓ ସରପଞ୍ଚମାନେ ରାଜନଗର ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ନ୍ୟାଯ୍ୟ ଦାବି ପାଇଁ ଧାରଣାରେ ବସି ରହିଛନ୍ତି। ଧାରଣାସ୍ଥଳରେ ସନ୍ଧ୍ୟା ସମୟରେ ଉପଜିଲ୍ଲାପାଳ ଆସି ପହଞ୍ଚିଥିଲେ ମଧ୍ୟ କିଛି ସମାଧାନ ହୋଇପାରିନାହିଁ। ଆନ୍ଦୋଳନକାରୀଙ୍କ ଦାବି ରହିଛି, ପୋଲିସକୁ କିଏ ଡାକିଲା, ଆଜିର ବୈଠକକୁ ବାତିଲ କରାଯାଉ, ରାଜନଗର ପଞ୍ଚାୟତ ସମିତିରେ ଭିଜିଲାନ୍ସ ତଦନ୍ତ କରାଯାଉ। ଏହାର କୌଣସି ସମାଧାନ ଉପଜିଲ୍ଲାପାଳ ନ କରିପାରିବାରୁ ଧାରଣା ଚାଲୁ ରହିଛି। ଯେପର୍ଯ୍ୟନ୍ତ କଲେକ୍ଟର ନ ଆସି ଏହାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଆଜ୍ଞା, ସଭ୍ୟ ସରପଞ୍ଚ ମାନେ ଯେତେବେଳେ କହିବା ପାଇଁ ଯାଉଥିଲେ, ତାଙ୍କର ମତ ରଖୁଥିଲେ, ସେତେବେଳେ ବିଧାୟକ ନିଜେ ହସ୍ତକ୍ଷେପ କରି ଯେ ତମ କଥା କିଛି ଶୁଣାଯିବନି, ତମର ମେଜରିଟି କମ୍ ଅଛି, ଆମେ ଯାହା କହିବୁ ସେଇଆ, ଏ କଥା କହି ତାଙ୍କର ଯେଉଁମାନେ ସମର୍ଥିତ ସଭ୍ୟ ସରପଞ୍ଚମାନଙ୍କୁ ଲଗାଇ ଆମର ଯେଉଁମାନେ ସଭ୍ୟ ସରପଞ୍ଚ ଭାଇମାନେ ରହିଲେ, ଭାଇ ଭଉଣୀମାନେ, ସେମାନଙ୍କୁ ତଣ୍ଟିଆ ମାରି ଧକ୍କା ମାରି ବିଦା କଲେ। ଆମେ ଏକୁ ପ୍ରତିବାଦ କରିବାରୁ ପୋଲିସକି ଡକେଇକରି ଆମକୁ ତଣ୍ଟିଆ ମାରି ବିଦା କରିଛନ୍ତି।
କାହିଁକି ତଣ୍ଟିଆ ମାରିଲେ?
ପଞ୍ଚାୟତ ସମିତି ବୈଠକ ଆମେ କହିବା କଥା ହେଲା ଯେ ବିଡ଼ିଓଙ୍କୁ ପଚାରିଲୁ ଯେ ପଞ୍ଚାୟତ ସମିତି ବୈଠକ ପ୍ରତିବର୍ଷ କେତେଟା ବସିବା କଥା। ବିଡ଼ିଓ କହିଲେ ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ବୈଠକ ବସିବା କଥା। ତେଣୁ ବର୍ଷେ 2 ମାସ ଭିତରେ ପଞ୍ଚାୟତ ସମିତି ମିଟିଂ ହୋଇନାହିଁ। ତେଣୁ ନ ହେବା ସତ୍ତ୍ୱେ ମଧ୍ୟ ପୂର୍ବରୁ ପ୍ରସ୍ତୁତ ଥିବା ତାଙ୍କର ଅନେକ ପ୍ରୋଜେକ୍ଟକୁ ସାଙ୍କସନ୍ କରେଇ ତାକୁ କାର୍ଯ୍ୟାଦେଶ ଦେଇ କାମ ସରି ବିଲ୍ ସରିବା ପରେ ତାକୁ ଆଜି ଦୃଢ଼ୀକରଣ କରିବା ପାଇଁ ଯେତେବେଳେ ବସିଲେ, ଯେତେବେଳେ ଜିପିଓ ଏହାକୁ ପାଠ କଲେ, ଆମର ସରପଞ୍ଚ କୋଇଲପୁର ଆକୁ ବନ୍ଦ କରିବାରୁ ସେ ଉତ୍ତ୍ୟକ୍ତ ହୋଇକରି ଆମମାନଙ୍କ ଉପରେ ବିଭିନ୍ନ ଗାଳିଗୁଲଜ କରି ତଣ୍ଟିଆ ମାରି ଧକ୍କା ମାରି ବିଦା କରିଦେଇଛନ୍ତି।
ରାଜନଗର ପଞ୍ଚାୟତ ସମିତିରେ କ'ଣ ଦୁର୍ନୀତି ହେଇଛି?
ନିଶ୍ଚିତ ଭାବେ ବାର ବାର ଗଣମାଧ୍ୟମ ବାହାର କରୁଛନ୍ତି। ତେଣୁ ବିଧାୟକଙ୍କ ନିଜ ମାନେ ମନ ମୁତାବକ ପ୍ରୋଜେକ୍ଟ ଦେବେ, ଗୋଟେ ଲେଖା ପ୍ରୋଜେକ୍ଟକୁ 3 ଥର ଲେଖା ଦେବେ। ପଞ୍ଚାୟତ ସମିତି ପ୍ରୋଜେକ୍ଟ ବିଧାୟକ ବାଣ୍ଟିବେ। ତାଙ୍କ ବିଧାନସଭାରେ ସେମାନେ ବିଧାୟକ ଲ୍ୟାଣ୍ଡ ବାଣ୍ଟିବା ପରିବର୍ତ୍ତେ ସେ ପଞ୍ଚାୟତ ସମିତିକୁ ଆସୁଥିବା ଯୋଜନାକୁ ସିଏ ନିଜେ ଚଏସ୍ରେ ଦେବେ, ଆଉ ତାଙ୍କର ଯେଉଁଠି ଚଏସ୍ ରହିବ ଯେଉଁ ପ୍ରତିନିଧିଙ୍କ ପ୍ରତି ସେଇକୁ ସେ ପ୍ରୋଜେକ୍ଟ ଦେବେ।
ଆପଣ ସଭାଗୃହରେ କାହାକୁ ପ୍ରଶ୍ନ କରୁଥିଲେ?
ବିଡ଼ିଓଙ୍କୁ ପ୍ରଶ୍ନ କଲାବେଳେ ବିଧାୟକ ତାର ଉତ୍ତର ମାଇକ୍ ନେଇକରି ଉତ୍ତର ଦେଉଛନ୍ତି, ସେଇଟାକୁ ଆମେ ବନ୍ଦ କଲୁ।
ଆଜି ପଞ୍ଚାୟତ ସମିତିରେ ଚତୁର୍ଥ ବୈଠକ ଆମର ଥିଲା। ସେଠି ବହୁତ ଦୁର୍ନୀତି ଜିନିଷ ହେଇଥିଲା। ସେ ଯେତେବେଳେ ଆଲୋଚନାକୁ ଆସିଲା, ଆମେ ତାକୁ ପ୍ରତିବାଦ କଲୁ ଯେ ଆମେ ସେସବୁ ଜିନିଷ ଜାଣିନାହୁଁ, ସଭ୍ୟ ସରପଞ୍ଚ ହେଲେ ମଧ୍ୟ ଆମେ ସେସବୁ ପ୍ରୋଜେକ୍ଟ ବିଷୟରେ ଜାଣିନୁ। ଆମ ବିନା ମାନେ ନ ଜଣା ହିସାବରେ ସେ ପ୍ରୋଜେକ୍ଟ ଦିଆଯାଇ ତାକୁ ଦୁର୍ନୀତିଗ୍ରସ୍ତ ହେଇ ପଇସା ପତ୍ର ତାଙ୍କର ଉଠେଇ ନେଇଛନ୍ତି, ବିଲ୍ ପତ୍ର କରିଛନ୍ତି। ତାକୁ ଯେତେବେଳେ ଆମେ ପ୍ରତିବାଦ କଲୁ, ଆମର ବିଧାୟକ ନିଜେ ପୋଲିସ ପ୍ରୋଟେକ୍ସନକୁ ଡାକିଲେ। ପୋଲିସ ପ୍ରୋଟେକ୍ସନକୁ ଡାକିଛନ୍ତି। ସେଠି ପୋଲିସ ପ୍ରୋଟେକ୍ସନକୁ ଯିଏ ଡାକିବ ସେ ଜଣେ ବିଧାୟକ, ସଭ୍ୟ ସରପଞ୍ଚ ସମସ୍ତେ ତାଙ୍କର। ଯଦି ବା ସେ ପୋଲିସ ପ୍ରୋଟେକ୍ସନକୁ ଡକାଇଲେ, ସେ ମହିଳାମାନଙ୍କୁ ଡାକିବା କଥା ଆଉ ଜେଣ୍ଟସ ଲେଡ଼ିସ୍ 2 ଜଣଙ୍କୁ ଡାକିବା କଥା। କିନ୍ତୁ ଜେଣ୍ଟସ ଖାଲି ଡାକିଦେଲେ, କିନ୍ତୁ ଲେଡ଼ିସ୍ ନାହାନ୍ତି। ସେଠି ଯେତେବେଳେ ଅଧିକ ମାତ୍ରାରେ ଲୋକ ମାନେ ବିରୋଧ କଲେ ସଭ୍ୟ ସରପଞ୍ଚ ମାନେ ଏସବୁ ଜିନିଷକୁ, ସେଠି ଆମର କିଏ ପୋଲିସ ପ୍ରୋଟେକ୍ସନ ଆଉ ତାଙ୍କ ସହିତ ଥିବା ସଭ୍ୟ ମାନେ ସଭ୍ୟ ସେମାନେ ଧକ୍କା ମାରିକି ଆମକୁ ବାହାର କଲେ ବାହାରକୁ। ଆଉ ଏଇଠିକିନା ମାନେ ରାଜନଗରରେ ଗୋଟେ ଗୁଣ୍ଡାଗିରି ଚାଲିଛି। ଆଉ ଏସବୁ ଆମେ ହଟେଇବୁ, ଏସବୁକୁ ଆମେ ଆଉ ସହ୍ୟ କରିପାରିବୁ ନାହିଁ। ଆମେ ଆଜି ବସିଛୁ, ଯେ ପର୍ଯ୍ୟନ୍ତ ଏଇ ଜିନିଷ ନ ହଟିଛି ସେ ପର୍ଯ୍ୟନ୍ତ ଆମେ ଏଇଠିକିନା ବସିବୁ।
Bureau report, Focus Plus.